ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁନ ମାସରେ ମୀନ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୀନ ରାଶି ଏହା ରାଶିଚକ୍ରର ଦ୍ୱାଦଶତମ ରାଶି। ରାଶିଚକ୍ରର ଦ୍ୱାଦଶ ରାଶି ମୀନ। ଏହା କାଳପୁରୁଷର ପାଦ ପୈଠିକୁ ସୂଚନା ଦେଇଥାଏ। ଶାସକ ଗ୍ରହ ଦେବଗୁରୁ ବୃହସ୍ପତି, ଜଳ ତତ୍ତ୍ୱ, ଦ୍ୱାତ୍ମିକ ପ୍ରକୃତି, ସତ୍ୱଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ପ୍ରଥମେ ମାସଟିର ସଙ୍କଟ ଦିବସ। ମୀନ ରାଶି, ମୀନ ରାଶିର ଘାତବାର ଶୁକ୍ରବାର, ଯାହାକି ଜୁନ ମାସ 3, 10, 17 ଏବଂ 24 ତାରିଖରେ ହେବ। ମୀନ ରାଶିର ଘାତ ତିଥି ଦ୍ୱିତୀୟା ତିଥି, ଯାହାକି ଜୁନ ମାସ 1 ଏବଂ 15 ତାରିଖ ଦିନ 1 ଘଣ୍ଟା 31 ମିନିଟ୍ ଠାରୁ ଆରମ୍ଭ ହୋଇ 16 ତାରିଖ ଦିନ 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମୀନ ରାଶିର ଘାତ ନକ୍ଷତ୍ର ଶ୍ଳେଷା ନକ୍ଷତ୍ର, ଯାହାକି ଜୁନ ମାସ 5 ତାରିଖରେ ଭୋଗ ହେବ। ମୀନ ରାଶିର ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଜୁନ ମାସ 19 ଏବଂ 20 ତାରିଖରେ ଭୋଗ ହେବ। ମୀନ ରାଶିର ଅଷ୍ଟମ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଜୁନ ମାସ 11 ଏବଂ 12 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ମୀନ ରାଶିର ଶୁଭ ବାର ଗୁରୁବାର, ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ରତ୍ନ ପିତ୍ତ ପୋଖରାଜ, ଶୁଭ ଦେବତା ଭଗବାନ ନୃସିଂହ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୀନ ରାଶିର ମିତ୍ର ରାଶି ମେଷ, ବିଛା, କର୍କଟ ଏବଂ ସିଂହ। ମୀନ ରାଶିର ଶତ୍ରୁ ରାଶି ମିଥୁନ, କନ୍ୟା, ବୃଷ ଏବଂ ତୁଳା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ବିଶେଷ କରି ମୀନ ରାଶିର ତୃତୀୟ ଚନ୍ଦ୍ର ବୃଷ ଚନ୍ଦ୍ର, ଯାହାକି ଜୁନ ମାସ 26 ଏବଂ 27 ତାରିଖରେ ଭୋଗ ହେବ। ମୀନ ରାଶିର ଷଷ୍ଠ ଚନ୍ଦ୍ର ସିଂହ ଚନ୍ଦ୍ର, ଯାହାକି ଜୁନ ମାସ 6 ତାରିଖଠୁ ଆରମ୍ଭ ହୋଇ 7 ଏବଂ 8 ତାରିଖ ଦିନ 10 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେବ। ମୀନ ରାଶିର ଏକାଦଶ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜୁନ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ନିଜର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ମାନମତାନ୍ତର ସୃଷ୍ଟି ହେବ। ବ୍ୟବସାୟ ପାଇଁ ବିଦେଶ ଯାତ୍ରାର ସୁଯୋଗ ଆସିବ, ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ଆଶାଜନକ ଲାଭ ପାଇପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମର ରାସ୍ତା ଦେଖାଯିବ। ବୁଡ଼ି ଯାଉଥିବା ଧନ ପାଇପାରିବେ। ପୂର୍ବରୁ କରିଥିବା ଋଣ କିଛି ପରିଶୋଧ କରିପାରିବେ। ଚାକିରି କରୁଥିବା ବ୍ୟକ୍ତିମାନେ ନୂତନ ଚାକିରି ପାଇଁ ପ୍ରୟାସ କରିଥିଲେ ସଫଳତା ପାଇବେ। ଦ୍ୱିତୀୟସ୍ଥ ରାହୁ ଯୋଗେ ପରିବାର ପାଇଁ ଅନେକ ଅର୍ଥ ବ୍ୟୟ କରି ମଧ୍ୟ ପ୍ରଶଂସା ପାଇବେ ନାହିଁ। ପରସ୍ପର ମଧ୍ୟରେ ମାନମତାନ୍ତର ସୃଷ୍ଟି ହେବ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ ତଥା କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଶାନ୍ତି ମିଳିବ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବ। ରାଜନୈତିକ କ୍ଷେତ୍ରରେ ସମ୍ମାନ ତଥା ପ୍ରତିପତ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଜଗନ୍ନାଥାଷ୍ଟକ ଶ୍ରବଣ କରନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ତୁଳସୀ ଦଳ ଅର୍ପଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।